ବ୍ରିଜ_ମେଣ୍ଟେନାନ୍ସ_ପଲିସି_ଉପରେ_ସରକାରଙ୍କ_ଫୋକସ୍। ଆଜି ପୂର୍ତ୍ତ ବିଭାଗ ଏହା ଉପରେ ଆଲୋଚନା କରିଛି। ନୂଆ ଏବଂ ପୁରୁଣା ବ୍ରିଜ ଗୁଡିକର କିଭଳି ସମୟ ଅନୁସାରେ ମେଣ୍ଟେନାନ୍ସ ହୋଇପାରିବ, ସେ ନେଇ ସେସବୁକୁ ଦୃଷ୍ଟି ଦିଆଯିବ। ବ୍ରିଜ କଣ୍ଡିସନ କଣ ଅଛି ଏବଂ ସରଫେସ୍ କଣ ଅଛି, ସେ ବିଷୟରେ ପ୍ରତିବର୍ଷ ସମୀକ୍ଷା କରାଯିବ। ଇଞ୍ଜିନିୟର ଯାଇ ଦେଖିବେ, ପରେ ରିପୋର୍ଟ ଦେବେ କେତେ ସୁରକ୍ଷିତ ଅଛି ବ୍ରିଜ ଗୁଡିକ। ବ୍ରିଜରେ ଯଦି ତ୍ରୁଟି ଥିବ, ଏଜେନ୍ସିକୁ ଜଣାଯାଇ କାମ ତିଆରି ହେବ, କାମ କରାଯିବ, ନଚେତ ସରକାର ଉଦ୍ୟମ କରିବେ। ଅନ୍ୟ ରାଜ୍ୟରେ ଯେଭଳି ବ୍ରିଜ ଭୁଶୁଡ଼ି ପଡ଼ିବା, ଅସୁରକ୍ଷିତ ବ୍ରିଜ, ବ୍ରିଜ ଝୁଲି ପଡ଼ିବା ଘଟଣା ସାମ୍ନାକୁ ଆସୁଛି, କମ୍ ସେ କମ୍ ସେ ସ୍ଥିତି ରାଜ୍ୟରେ ନ ହେବା ପାଇଁ ବ୍ରିଜ ପଲିସି ପ୍ରସ୍ତୁତ ହୋଇଛି। ତେଣୁ ରାଜ୍ୟରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ରୋଡ ମେଣ୍ଟେନାନ୍ସ ପଲିସି। ପୂର୍ତ୍ତ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସୂଚନା ଦେଇଛନ୍ତି।
ଯେତେ ବ୍ରିଜ ଅଛି ଯୋଉଠି, ପୁରୁଣା ବ୍ରିଜ ହଉ, ନୂଆ ବ୍ରିଜ ହଉ, ତାର ମେଣ୍ଟେନେବିଲିଟି, ମେଣ୍ଟେନାନ୍ସ କେମିତି ଠିକ୍ ସମୟରେ କରାଯିବ ଏବଂ ତାର ଯୋଉ ପିରିୟଡ଼ିକ୍ ମେଣ୍ଟେନାନ୍ସ ଚେକଅପ୍ କେମିତି କରାଯିବ, ଏସବୁ କଥାକୁ ନେଇ କରାହଉଛି। ଏବଂ କମ୍ ଦିନ ଭିତରେ ଆମେ ଓଡ଼ିଶାର ରୋଡ ମେଣ୍ଟେନାନ୍ସ ପଲିସି ବି ଆଣିବାକୁ ଆରମ୍ଭ କରିବୁ। ରୋଡ ମେଣ୍ଟେନାନ୍ସ ପଲିସି ଆସିବା ଫଳରେ ଅନ୍ତତଃ ରାସ୍ତାଗୁଡ଼ିକର ମରାମତି, ତା ପାଇଁ କେମିତି ରେଗୁଲାର ବେସିସରେ ତାର ଇନ୍ସପେକ୍ସନ ହେବ, ମେଣ୍ଟେନାନ୍ସ ହେବ, ସେ ବାବଦରେ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ବି ପ୍ରଣୟନ ହେବ।